ନାଲକୋ କମ୍ପାନୀ ଗୋ ବ୍ୟାକ, ଗ୍ରାମସଭାକୁ ବିରୋଧ କଲେ ଅଞ୍ଚଳବାସୀ, ପ୍ରଶାସନକୁ କଲେ ବିରୋଧ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ଅଧୀନସ୍ଥ ବଡ଼ାପାଟୁ, ନୂଆଗାଁ, କାକିପାଡ଼ୁ, ଗାଲିଗା ବର୍ଡର, କର୍ଲା ମାମାଡ଼ି, ମାଡ଼ାମ ଗାନ୍ଧୀ ପ୍ରମୁଖ ଗ୍ରାମର ଗ୍ରାମବାସୀ ଏକତ୍ରିତ ହୋଇ ହେବାକୁ ଥିବା ଗ୍ରାମସଭାକୁ ବିରୋଧ କରି ବ୍ଲକ ପ୍ରଶାସନକୁ କଲେ ନାହିଁ ସହଯୋଗ, ଯାହାଫଳରେ ଗ୍ରାମସଭା ନିମନ୍ତେ କୌଣସି ସମାଧାନର ବାଟ ବାହାରି ନଥିଲା। ସୂଚନା ମୁତାବକ, ଉକ୍ତ ପଞ୍ଚାୟତର ନୂଆଗାଁ ଗ୍ରାମ ନିକଟରେ ରହିଥିବା ଚାଷ ଜମି ସହ ଉକ୍ତ ଜମି ପାର୍ଶ୍ୱ ଦେଇ ବୋହି ଯାଉଥିବା ନଦୀରୁ ନାଲକୋର ଖଣି ଖନନ ନିମନ୍ତେ ପାଣି ଉଠାଇବା ପାଇଁ ହେବାକୁ ଥିବା ନିର୍ମାଣ କାର୍ଯ୍ୟକୁ ଗ୍ରାମସଭାରେ ପାରିତ ନିମନ୍ତେ ଆୟୋଜିତ ହୋଇଥିଲା ଗ୍ରାମସଭା, ଯାହାକୁ ନେଇ ଗ୍ରାମବାସୀଙ୍କ ସହ ପଞ୍ଚାୟତର ସରପଞ୍ଚ ସୁଭାଷ ଖରା, ପଟାଙ୍ଗୀ ସରପଞ୍ଚ ଆଲମେ ଫୁଲ, ମାଲିପୁଟ ସରପଞ୍ଚ ସୋମନାଥ ଗୁଣ୍ଠା, କୋଟିଆ ସରପଞ୍ଚ ଲିଉ ଗେମେଲଙ୍କ ସହ ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟା ଏହାକୁ ଘୋର ବିରୋଧ କରିଥିଲେ। ଏହି ସମୟରେ ଜିଲ୍ଲା ପ୍ରଶାସନ ତଥା ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ ଏବଂ ବ୍ଲକ ପ୍ରଶାସନ ବିଡିଓ ରାମକୃଷ୍ଣ ନାୟକ ଏବଂ ତହସିଲଦାର ଦେବେନ୍ଦ୍ର ବାହାଦୁର ସିଂ ଧାରୁଆ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀମାନଙ୍କ ସହ ଆଲୋଚନା ମାଧ୍ୟମରେ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ଏହା ସତ୍ତ୍ୱେ ଗ୍ରାମବାସୀ ଉକ୍ତ ଅଧିକାରୀମାନଙ୍କ କୌଣସି କଥା ନ ଶୁଣିବା ସହ ପ୍ରଶାସନକୁ ଘୋର ବିରୋଧ କରିଥିଲେ। ସେପଟେ କୌଣସି ଅପ୍ରୀତିକର ଘଟଣା ନ ଘଟୁ, ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତଥା ବିଭାଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସମ୍ବିତ ମହାନ୍ତି ଓ ସୁନାବେଡ଼ା ଏସ୍ଡିପିଓ ସୁମିତ୍ରା ଜେନାଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଏପରିକି ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ଖାତିର ନ କରି ଗ୍ରାମବାସୀମାନେ ବ୍ଲକ ସଦର ମହକୁମାର ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତାର ବଡ଼ାପାଟୁ ଘାଟିକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ନାଲକୋ ଏବଂ ପ୍ରଶାସନକୁ ଗୋ ବ୍ୟାକ୍ ନାରା ଦେଇ ବିରୋଧ କରିଥିଲେ। ଶ୍ୟାମ ଖିଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।